ତ ହ୍ୟାଲୋ ଗାଇସ୍, ମୁଁ ଅଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି କି ଆପଣ ବହୁତ ଭଲ ଥିବେ। ତ ଆଜିର ଏଇ ବ୍ଲଗ୍ ବନେଇବାର କିଛି ସେମିତି ରିଜନ୍ ନାହିଁ। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି କି ଆଜି ହେଉଛି ମୋର କଲେଜରେ ଆଡ଼ମିସନ୍। ତ ଦେଖିବା କଲେଜରେ ଆଡ଼ମିସନ୍ କିପରି ହେଉଛି। ତ ବନେଇ ରୁହନ୍ତୁ ଭିଡ଼ିଓରେ। ଆଜି ଦେଖ, ଆମେ ଆଜି ପହଞ୍ଚି ଯାଇଛନ୍ତି ଆମର କଲେଜରେ। ତ ମୁଁ ବର୍ତ୍ତମାନ ଯାଇ ଆପଣଙ୍କୁ କହିନି କି ମୋର କେଉଁ କଲେଜ ଜଏନିଂ ଆସିଛି। ସେ କଲେଜଟି ହେଲା, ଆପଣ ଦେଖିପାରୁଥିବେ, ବିନାୟକ ଆଚାର୍ଯ୍ୟ କଲେଜ। ସେଇ କଲେଜରେ ମୋର ଆଜି ଜଏନିଂ ଅଛି। ତ let's go, ଭିତରକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି।
One hour later.
ତ ହ୍ୟାଲୋ ଗାଇସ୍, ତ ଆପଣ ଯେଉଁ ବର୍ତ୍ତମାନ ଯାଏଁ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଇ ସବୁ ଭିଡ଼ିଓଟି ମୁଁ ସବୁ ଆଉଟଡୋର୍ ସୁଟ୍ କରିଥିଲି, ଯେଉଁ ମୁଁ କଲେଜ ଯିବା ଟାଇମ୍ରେ। ତ କ'ଣ ହେଲା ନା ସେଠାରେ, ଯାହାଦ୍ୱାରା କି ମୁଁ ବର୍ତ୍ତମାନ ଇନଡୋର୍ ଭିଡ଼ିଓ ସୁଟ୍ କରିଛି। କାରଣ କ'ଣ ସେ ଭିଡ଼ିଓରେ ଥିଲା ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଦେଖାଇଥିଲି ଯେ ଭିଡ଼ିଓରେ ଯେ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଆମ କଲେଜ ଗେଟ୍ ପାଖକୁ। କଲେଜ ଗେଟ୍ ପାଖରେ କ'ଣ ହେଲା ନା, ମୋର ଗୋଟେ ସାଙ୍ଗ ମିଶିଲେ, ସେ କହିଲେ କି କଲେଜରେ ଜଏନିଂ ହେବା ପାଇଁ କ'ଣ ମାର୍କସିଟ୍ ମାଗୁଛନ୍ତି। ମାର୍କସିଟ୍ କ'ଣ ହେଇଥିଲା, ମାର୍କସିଟ୍ ଆମମାନଙ୍କୁ ବର୍ତ୍ତମାନ ଯାଏଁ ମିଳୁନାହିଁ। କାହିଁକିନା ଆମେମାନେ ପଢ଼ୁଥିଲୁ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲରେ, ଯାହାକି ଅଛି ବ୍ରହ୍ମପୁରର, ସେଇଠି ପଢ଼ୁଥିଲୁ। ସେଠାରେ ବର୍ତ୍ତମାନ ଯାଏଁ ଦିଆଯାଇନି, ଆମକୁ ମିଳିବ 10 ତାରିଖରେ। ତ 10 ତାରିଖ ଯାଏଁ ଆମର ତ ଫର୍ମ ଫିଲ୍ଅପ୍ ନାହିଁ। ଫର୍ମ ଫିଲ୍ଅପ୍ ଥିଲା ଆଜି ମୋର 8 ତାରିଖରେ। 8 ତାରିଖରେ କଲେଜ ଗଲାବେଳେ କଲେଜରେ କ'ଣ କହିଲେ ନା, ବିନାୟକ ଆଚାର୍ଯ୍ୟ କଲେଜରେ କହିଲେ କି ଆମର ଫର୍ମ ଫିଲ୍ଅପ୍ ପାଇଁ ସାର୍ଟିଫିକେଟ୍ ହେଉଛି ନିହାତି ଦରକାର, ଯେଉଁ ମାର୍କସିଟ୍, 12th marksheet ଏହା ନିହାତି ଦରକାର। ସେଥିପାଇଁ ତାଙ୍କେ ଭେରିଫାଇ କରିବେ ସେଠାରୁ। ତ 12th marksheet ଆମ ପାଖରେ ନାହିଁ। ତ ଆମେ କ'ଣ ଭାବିଲୁ କି ଆମେ ଅନଲାଇନ୍ରୁ କାଢ଼ିକି ନେଇଯାଇଥିଲୁ। ଅନଲାଇନ୍ କଲେ ଅନଲାଇନ୍ରେ ତାଙ୍କର ଭେରିଫାଇ ହେବ ନାହିଁ। ତ ସେମାନେ କହିଲେ କି ଯାଆନ୍ତୁ କଲେଜରେ ପଚାରନ୍ତୁ। ପୁଣି ଆମେ ଆସିଲୁ ଖଲିକୋଟ କଲେଜକୁ। ଖଲିକୋଟ କଲେଜରେ କହିଲେ କି ତୁମର ଯେଉଁ ତାରିଖ ଡେଟ୍ ଅଛି ସେଇ ତାରିଖରେ ହିଁ ଦିଆଯିବ। ତ ସେଥିପାଇଁ ଆମେ ପୁଣି ଗଲୁ ବିନାୟକ କଲେଜକୁ। ତ ସେଠାରେ କେତେ ମଧ୍ୟ ରିକ୍ୱେଷ୍ଟ କଲୁ, ସେମାନେ ଶୁଣିଲେ ନାହିଁ। ତ ବାଟ୍ ପୁଣି ମୋର ଅଛି ଡେଟ୍ ତାରିଖରେ, 10 ତାରିଖରେ ଡେଟ୍ ଅଛି। ତ ସେଇଦିନ ଯିବା, ଆମର ସାର୍ଟିଫିକେଟ୍ ଆଣିବା। ତ ସେଇଦିନ ହିଁ ମୋର କଲେଜରେ ଫର୍ମ ଫିଲ୍ଅପ୍ ହେଇପାରିବ। ତ ଏଇସବୁ କିଛି ଥିଲା ତା'ର କାରଣ କ'ଣ ପାଇଁ ମୋର ଫର୍ମ ଫିଲ୍ଅପ୍ ହେଲା ନାହିଁ। ତ ମୋର ପ୍ରଥମ କଥା ହେଲା, ମାର୍କସିଟ୍ ବର୍ତ୍ତମାନ ଯାଏଁ ଆସିନାହିଁ, 12th marksheet ଯାହାକି କଲେଜରେ ଅଛି। ମୋର 10 ତାରିଖ ଦିନ ଡେଟ୍ ଅଛି, ତ 10 ତାରିଖ ଦିନ ହିଁ ମୋର ମିଳିବ ମାର୍କସିଟ୍। ତ ସେଇଦିନକୁ ଅପେକ୍ଷା, ପୁଣି ସେଇ ତାରିଖରେ ଯିବା, ଖଲିକୋଟ କଲେଜରୁ ମାର୍କସିଟ୍ ଆଣିବା, ପୁଣି ବିନାୟକ କଲେଜରେ ଯାଇକିରି ଆମର ଜଏନିଂକୁ ପ୍ରୋସେସ୍କୁ ଆଗକୁ କରିବା। ତ ଏଇଭଳି କିଛି ଥିଲା ପ୍ରୋସେସ୍, ଯାହାକି ଆପଣମାନେ ସବୁ ଜାଣିପାରିଲେ କି କ'ଣ ପାଇଁ ମୋର ଫର୍ମ ଫିଲ୍ଅପ୍ ହେଇପାରିଲାନି ଆଜି। ତ 10 ତାରିଖରେ ସେଇ ଫର୍ମ ଫିଲ୍ଅପ୍ଟି ହେଇଯିବ ମୋର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁ ପାରିଥିବ ଭିଡ଼ିଓଟି। तो मिलता हूँ मेरे नेक्स्ट ब्लॉग में। तो आज के लिए इतना ही। तो अच्छा लगा तो वीडियो को ज़्यादा शेयर करिए, चैनल को like, comment, share and subscribe कर दीजिए। जो नहीं है वो वीडियो नया है तो वीडियो को सब्सक्राइब कर दीजिए। आज के लिए वीडियो इतना ही, बाय।